ଗତ ସାଧାରଣ ନିର୍ବାଚନ ପରେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନେଶ୍ୱର ପଞ୍ଚାୟତ ସମିତିର ସଭାଗୃହଠାରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ସୁଦର୍ଶନ ହରିପାଲ ଯୋଗଦାନ କରିଥିଲେ। ଏଥିରେ ମାନେଶ୍ୱର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବିଡିଓ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ ସମସ୍ତ 12 ଗୋଟି ପଞ୍ଚାୟତର ସରପଞ୍ଚ ତଥା ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ମୁଖ୍ୟତଃ ମାନେଶ୍ୱର ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଉପରେ ବିସ୍ତୃତ ଭାବରେ ସମୀକ୍ଷା କରାଯାଇଥିଲା। ଏଥିସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଆବାସଗୃହ, ଭତ୍ତା ଭଳି ଜନସାଧାରଣଙ୍କ ପ୍ରମୁଖ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହାସହ ପଞ୍ଚାୟତ ସମିତି ବୈଠକରେ ଆଲୋଚନା ହୋଇ ଗୃହୀତ ହେଉଥିବା ସବୁ ପ୍ରସ୍ତାବ ଯେପରି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ବୈଠକରେ ଉପସ୍ଥିତ ସବୁ ଜନପ୍ରତିନିଧିମାନେ ଗୁରୁତ୍ୱାରୋପ କରିଥିଲେ।
ସମସ୍ୟା ତ ବହୁତ ଅଛି। କିଛି ସମାଧାନ ହେଇଛି, ଆଉ କିଛି ସମାଧାନ ହେବା ପାଇଁ ଚେଷ୍ଟା ଚାଲିଛି। ଏବଂ ଯେତେବେଳେ ବ୍ଲକର ମିଟିଂ ହୁଏ, ଯେଉଁମାନେ ତୃଣମୂଳ ସ୍ତରର ଜନପ୍ରତିନିଧି, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଏମାନେ ଆକ୍ଚୁଆଲି ସମସ୍ୟା ସହିତ ପ୍ରତିଦିନ ଲଢ଼େଇ କରୁଛନ୍ତି। ତ ତାଙ୍କର ଜରିଆରେ ଆମେ ରିଏଲ୍ ଗ୍ରାଉଣ୍ଡ ରିଏଲିଟି ଆମେ ଏ ମିଟିଂରେ ଜାଣିବାକୁ ପାଉ। ସେଥିପାଇଁ ମୁଁ ସବୁବେଳେ ଆଗ୍ରହ ପ୍ରକାଶ କରେ ଏଇ ପ୍ରକାର ମିଟିଂରେ ଆଟେଣ୍ଡ କରି ଯେତେରୁ ଅଧିକ ସମ୍ଭବ ସମୟ ରହିବା ପାଇଁ। ଏଠି ଏଣ୍ଟାୟାର ବ୍ଲକର ଆପଣ ଗୋଟେ ଚିତ୍ର ପାଇପାରିବେ। ତ ଅନେକ ସମସ୍ୟାର ସମାଧାନ ପାଇଁ ଲୋକ ପ୍ରତିନିଧି, ଜନପ୍ରତିନିଧି ସାର୍ ଦାବି କରୁଛନ୍ତି। ଆମ ସ୍ତରରେ ଯେତିକି ହେବ ଆମେ କରୁଛୁ, ବାକି ଯେଟା ଉଚ୍ଚସ୍ତରରେ ହେବ ଉଚ୍ଚସ୍ତରକୁ ଆମେ ଜଣାଉଛୁ। ତେଣୁ ବ୍ଲକ ମିଟିଂ, ବ୍ଲକର ସମୀକ୍ଷା ବୈଠକ ଯେତେ ଶୀଘ୍ର ସମ୍ଭବ କମ୍ କମ୍ ବ୍ୟବଧାନରେ ହେବାର ଆବଶ୍ୟକ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।